ଆରେ ଆରେ, କିଏ? ଓହୋ, ଛାଡ଼ କହୁଛି ପରା।
ଆଗେ କୁହ, ମୁଁ କିଏ?
ପ୍ଲିଜ୍ କସ୍ତୁରୀ। କସ୍ତୁରୀ, ତୁ କେତେବେଳେ ଆସିଲୁ?
କେତେବେଳୁ ତମେ ଏଇଠି?
ମୁଁ ତ କେତେବେଳୁ ଆସିକି ଏଠି ବସିଛି। ମୋତେ ମାଉସୀ ପଠେଇଲେ, କାଳେ ତୁ ଘରକୁ ଯିବାକୁ ଅଟୋ ମିଳିବ ନ ମିଳିବ, ସେଇଥିପାଇଁ କେତେବେଳୁ ଆସିକି ଏଠି ବସିଛି।
ଓ, ମା ପଠେଇଛି ବୋଲି ତମେ ଆସିଛ। କିନ୍ତୁ ତମର ଇଚ୍ଛା ନଥିଲା ଆସିବାକୁ?
ନାଇଁ ମ, ଏ ଖରାରେ ଆସି ତତେ ଅପେକ୍ଷା କରିବାକୁ ମୋତେ କ'ଣ ଭଲ ଲାଗୁଛି ନା କ'ଣ? ମୋର ଜମା ଇଚ୍ଛା ନଥିଲା।
ମିଛ କହୁଛ ତମେ।
ଯେମିତି ମୋର ସବୁ ସତ କଥା ଗୁଡ଼ାକ ତୁ ବୁଝି ପକଉ।
କୋଉ କଥା ବୁଝିନି ତମର? କହିଲ ତୁ ବାଙ୍ଗାଲୋର ଯାଉଛୁ, ମୋତେ ସବୁ ନୋଟ୍ସ ଦେଇକି ଯିବୁ, ମୁଁ ଆଉ ଥରେ ବିଏ ପରୀକ୍ଷା ଦେବି। ମୁଁ ଦେଇନି? କହିଲ ତୁ ସେଠିକୁ ଯାଇକି ମୋତେ ଭୁଲି ଯିବୁନି, ଫୋନ୍ କରି କଥା ହବୁ। ମୁଁ ଫୋନ୍ କରିନି?
ତୋର ବାହାଘର ଫାଇନାଲ ହେଲା ପରେ ତୁ ଦିନେ ହେଲେ ମୋତେ ଫୋନ୍ କରିଛୁ? ହଁ, କରିଛୁ ଫୋନ୍?
କେମିତି ଫୋନ୍ କରିଥାନ୍ତି? ତୁମକୁ କନ୍ଦେଇବା ପାଇଁ?
ତୁ ବାହା ହେଇଗଲେ ମୁଁ କାହିଁ କାନ୍ଦିବି?
କାନ୍ଦିବନି ତ?
ବିଲକୁଲ ନୁହେଁ। ତୁ ବାହା ହେଇ ସଂସାର କରିବୁ, ଖୁସିରେ ରହିବୁ। ପୁଣି ବହୁତ ଧନୀ ଘରେ ତୋ ବାହାଘର ହେଉଛି, ଆଉ ତୋ ବର ବହୁତ ବଡ଼ କମ୍ପାନୀର ମ୍ୟାନେଜର, ବହୁତ ଦରମା ପାଉଛି। ତୁ ବାହା ହେଲେ ଶାନ୍ତିରେ ରହିବୁ, ମୁଁ କାହିଁ କାନ୍ଦିବି? କ'ଣ ଭାବିଲୁ କି ମୋତେ?
ତମେ ସତରେ ଖୁସି ଅଛ କୁନା ଭାଇ?
ଖୁସି? ଦେଖୁନୁ, ଦେଖ, ମୋ ମୁହଁକୁ ଦେଖ, ମୋ ମୁହଁରେ ଟିକେ ବି ଦୁଃଖ ଅଛି?
ଦୁଃଖ ମୁହଁରେ ନୁହେଁ, ଛାତିରେ ଘର ବାନ୍ଧେ। ଛାତି ଭିତର ଦୁଃଖକୁ ତୁମେ ଚାପି ରଖିପାର। ପିଲାଟି ଦିନରୁ ତୁମକୁ ଦେଖିଛି, ମୁଁ କ'ଣ ଏତିକି ଜାଣିନି?
ଦେଖ, ତୋର ସେ ବାଜେ କଥା ବକନି, ବୁଝିଲୁ?
ବାଜେ କଥା?
ନୁହେଁ ତ ଆଉ କ'ଣ? ତୋର ବାହାଘର ଫାଇନାଲ ହେଇଗଲା। ଯଦି ଜାଣିଥିଲୁ ମୁଁ କାନ୍ଦିବି, ତାହେଲେ ରାଜି ହଉଥିଲୁ କେମିତି?
ବହୁତ ଦିନ ଅପେକ୍ଷା କଲି, ଥରେଟି ମୁହଁ ଖୋଲି କହିପାରିଥାନ୍ତ କି ତମେ ମତେ ଭଲ ପାଅ ବୋଲି। କହିଛ?
ଭଲ ପାଏ ବୋଲି ପାଟି ଖୋଲି କହିବା କ'ଣ ନିହାତି ଜରୁରୀ?
ମତେ ନ କହିପାରିଲ ନାହିଁ, ବାପାଙ୍କୁ ତ କହିପାରିଥାନ୍ତ। ମୋ ଦୋଷ କୋଉଠି ରହିଲା? ମୋର ବାହାଘର ହଉଛି, ତମେ ଖୁସି ଅଛ? ରୁହ, ଖୁସିରେ ରୁହ, ମୁଁ ଆସୁଛି।
କସ୍ତୁରୀ, କସ୍ତୁରୀ, କସ୍ତୁରୀ!